ଭଗବାନ ଶ୍ରୀକୃଷ୍ଣ 11ଟି ଏମିତି ଗଛ ବିଷୟରେ କହିଛନ୍ତି, ଯାହାର ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦୁଃଖ, ଦରିଦ୍ର ଓ କଷ୍ଟ ଦୂର ହୋଇଯାଏ। ଆମର ହିନ୍ଦୁ ଧର୍ମରେ ଗଛକୁ ପୂଜନୀୟ ମାନାଯାଇଛି। ଶାସ୍ତ୍ର ଅନୁସାରେ ଗଛରେ ବି ପ୍ରାଣ ରହିଥାଏ। ଏହି ସୃଷ୍ଟିରେ ସର୍ବପ୍ରଥମ ସ୍ଥାନ ଗଛଲତାକୁ ମିଳିଛି। ତାପରେ ଜୀବଜନ୍ତୁମାନଙ୍କର ଜନ୍ମ ହୋଇଥିଲା। ଗଛଲତା ଆମର ସବୁଠୁ ବଡ଼ ଓ ମହତ୍ତ୍ୱପୂର୍ଣ୍ଣ ସାଥୀ ଅଟନ୍ତି। ଗଛ ନାହିଁ ତ କିଛି ବି ନାହିଁ। ଏମିତିରେ ଆମର ଜୀବନ ବି ନାହିଁ। ପ୍ରାଚୀନରୁ ପ୍ରାଚୀନ ବେଦ, ପୁରାଣ ଗ୍ରନ୍ଥ, ଉପନିଷଦ ଓ ଆୟୁର୍ବେଦରେ ଗଛମାନଙ୍କର ମହତ୍ତ୍ୱର ଉଲ୍ଲେଖ କରାଯାଇଛି। ତା ସହିତ ଗଛଲତାକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ସମ୍ମାନର ସ୍ଥାନ ଦିଆଯାଇଛି। ଏମିତିରେ ସବୁ ଗଛଲତା ତାଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ଗୁଣ ଯୋଗୁଁ ଆମ ପାଇଁ ପୂଜନୀୟ ଓ ସମ୍ମାନୀୟ ଅଟନ୍ତି। ତା ମଧ୍ୟରୁ ଏମିତି କିଛି ଗଛ ଅଛି ଯାହା ବିଶେଷ ମହତ୍ତ୍ୱ ରଖିଥାଏ, ଯାହାଦ୍ୱାରା ମନୁଷ୍ୟ ଭଗବାନଙ୍କ ପରି ଏହି ଗଛମାନଙ୍କର ପୂଜା କରନ୍ତି। ତା ସହିତ ଏହି ଗଛ ବିନା ଆମର ଧାର୍ମିକ କାର୍ଯ୍ୟ, ପୁଜା ପାଠ ସମ୍ପୂର୍ଣ୍ଣ ହୋଇନଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଗଛଲତା ବିଷୟରେ କହିବାକୁ ଯାଉଛୁ, ଯାହା ସବୁ ବହୁତ ପୂଜନୀୟ ଅଟନ୍ତି, ଯାହା ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତ ଆସନ୍ତୁ ଜାଣିନେବା କେଉଁ କେଉଁ ସେହି ଗଛ ଅଟନ୍ତି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣ କେଉଁ ଗଛକୁ ପୂଜା କରୁଛନ୍ତି ଏବଂ ଘରେ କେଉଁ ଗଛ ଲଗେଇଛନ୍ତି।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନକୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ନାମ ଆସେ ତୁଳସୀ ଗଛ। ଆପଣ ସମସ୍ତଙ୍କ ଘରେ ତୁଳସୀ ଗଛ ରହିଥାଏ, କାରଣ ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଗଛ ମାନାଯାଇଥାଏ। ଏଥିପାଇଁ ତୁଳସୀ ଗଛକୁ ପ୍ରତିଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ତୁଳସୀ ଗଛ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ ଏବଂ ଏହି ଗଛର ଆୟୁର୍ବେଦରେ ବି ମହତ୍ତ୍ୱ କୁହାଯାଇଛି। ତୁଳସୀର ପତ୍ର ଓ ତୁଳସୀ ମଞ୍ଜି ଔଷଧ ରୂପରେ ବ୍ୟବହାର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ପ୍ରତିଦିନ ତୁଳସୀ ଗଛର ପୂଜା ହୁଏ, ତେବେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଦ୍ୱିତୀୟ, ଉସ୍ତ ଗଛ। ହିନ୍ଦୁ ଧର୍ମରେ ଉସ୍ତ ଗଛକୁ ବହୁତ ପୂଜନୀୟ ମାନାଯାଇଛି। ବେଦ ଓ ପୁରାଣରେ, ତା ସହିତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଉସ୍ତ ଗଛ ବିଷୟରେ କହିଛନ୍ତି ଏବଂ ଏହି ଗଛର ମହତ୍ତ୍ୱକୁ ବୁଝାଇଛନ୍ତି। ତୁଳସୀ ଗଛ ପରି ଉସ୍ତ ଗଛକୁ ଭାରତରେ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି ଏବଂ ଏହାକୁ ବ୍ରାହ୍ମଣ ସ୍ୱରୂପ ମାନାଯାଇଛି। ଉସ୍ତ ଗଛରେ ଅନେକ ଔଷଧୀୟ ଗୁଣ ରହିଛି। ଭାରତରେ ଆଜି ବି ଅନେକ ଜାଗାରେ ଉସ୍ତ ଗଛରେ ସୂତା ବାନ୍ଧି ପରିକ୍ରମା କରିବାର ପ୍ରଥା ରହିଛି, କାରଣ ଏହାର ମାନ୍ୟତା ଅଛି ଉସ୍ତ ଗଛରେ 33 କୋଟି ଦେବତାଙ୍କ ବାସ ହୋଇଥାଏ। ତୃତୀୟ, ବରଗଛ। ଉସ୍ତ ଗଛ ଭଳି ବରଗଛ ମଧ୍ୟ ଶାସ୍ତ୍ର ଓ ବେଦ ପୁରାଣରେ ଅନେକ ମହତ୍ତ୍ୱ ରହିଛି। ବରଗଛ ଛାଇ ଦେବା ସହିତ ଏହି ଗଛର ଅନେକ ଭଲ ଗୁଣ ରହିଛି, ଯାହା ଏହି ଗଛକୁ ପବିତ୍ର ବନେଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ବରଗଛର ପୂଜା କରାଯାଇଥାଏ, ଯାହାକୁ ବଟ ପୂର୍ଣ୍ଣିମା କୁହାଯାଇଥାଏ। ଏହି ବ୍ରତ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ଲମ୍ବା ଜୀବନ ପାଇଁ ରଖିଥାନ୍ତି। ଚତୁର୍ଥ, ନିମ ଗଛ। ନିମ ଗଛର ବି ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି, ଯାହା ସବୁ ଏହି ଗଛକୁ ଅତି ମହତ୍ତ୍ୱପୂର୍ଣ୍ଣ ବନାଇଥାଏ। ଔଷଧ ଗୁଣରେ ଭରା ଓ ଧାର୍ମିକ ମହତ୍ତ୍ୱର ନିମ ଗଛ ସବୁ ଜାଗାରେ ବଢ଼ିବାରେ ଲାଗିଥାଏ। ନିମ ଗଛ ସମ୍ପୂର୍ଣ୍ଣ ଭାରତରେ ଅଧିକ ମାତ୍ରାରେ ମିଳିଥାଏ। ଗ୍ରୀଷ୍ମ ଋତୁରେ ଥଣ୍ଡା ଛାଇ ଦେଉଥିବା ଏହି ଗଛର ପତ୍ର ଓ ଛାଲ ପିତା ହୋଇଥାଏ, ଯେଉଁ କାରଣ ପାଇଁ ଏହାକୁ ପିତା ନିମ ବୋଲି କୁହାଯାଇଥାଏ। ଅନେକ ଧାର୍ମିକ କାର୍ଯ୍ୟରେ ନିମ ଗଛର ଡାଳକୁ ଝୁଲେଇବାର ପରମ୍ପରା ରହିଥାଏ। ପଞ୍ଚମ, ଆମ୍ବ ଗଛ। ହିନ୍ଦୁ ଧର୍ମର ଯେକୌଣସି ଶୁଭ କାର୍ଯ୍ୟରେ, ପୂଜା ପାଠରେ, ଘରର ଦୁଆର ବନ୍ଧରେ ଆମ୍ବ ପତ୍ର ବାନ୍ଧିବା ଓ ପୂଜା ସମୟରେ କଳସରେ ରଖିବାର ପରମ୍ପରା ରହିଛି। ବିବାହ, ବ୍ରତ ଓ ଜନ୍ମର ସମୟରେ ଆମ୍ବ ଗଛର ପୂଜା କରିବା ଶୁଭ ମାନାଯାଇଥାଏ।
ଷଷ୍ଠ, ନଡ଼ିଆ ଗଛ, ଯାହାକୁ ଶ୍ରୀଫଳ ବି କୁହାଯାଇଥାଏ। ଔଷଧୀୟ ଗୁଣରେ ଭରପୁର ଏବଂ ଧାର୍ମିକ ରୂପରେ ଅତି ମହତ୍ୱପୂର୍ଣ୍ଣ ମାନାଯାଉଥିବା ନଡ଼ିଆ ଗଛର ସବୁ ଭାଗ ଉପଯୋଗୀ ହୋଇଥାଏ। ଧାର୍ମିକ ସମୟ, ପୁଜା ପାଠ, ବିବାହ, ବ୍ରତ, ଉତ୍ସବ ସମୟରେ ନଡ଼ିଆ ବିନା କୌଣସି କାମ ସମ୍ପନ୍ନ ହୋଇନଥାଏ। ସପ୍ତମ, କଦଳୀ ଗଛ। ହିନ୍ଦୁ ଧର୍ମରେ କଦଳୀ ଗଛକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। କଦଳୀକୁ ପୂଜାର ପାଞ୍ଚଟି ଫଳ ମଧ୍ୟରେ ରଖାଯାଇଥାଏ। ସେହିଭଳି କଦଳୀର ପତ୍ର ବି ମାଙ୍ଗଳିକ କାର୍ଯ୍ୟରେ ଶୁଭ ମାନାଯାଇଥାଏ। କଦଳୀ ଗଛକୁ ପୂଜା ପାଠରେ ବିଶେଷ ରୂପରେ ଅଣାଯାଇଥାଏ। କଦଳୀ ଗଛର ପତ୍ରରେ ଗୁଣକାରୀ ତତ୍ତ୍ୱ ରହିଥାଏ, ଅତଃ ଏହାକୁ ଖାଇଥାନ୍ତି। ଏମିତି ମାନାଯାଇଥାଏ, କଦଳୀ ପତ୍ରରେ ଭୋଜନ କରିଲେ ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଘରେ ସୁଖ ଓ ସମୃଦ୍ଧି ଆସିଥାଏ। ଅଷ୍ଟମ, ବେଲଗଛ। ଭଗବାନ ଶିବଙ୍କୁ ବେଲଗଛ ଅତି ପ୍ରିୟ ଅଟେ। ଅତଃ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କ ଉପରେ ବିଶେଷ ରୂପରେ ଚଢ଼ାଇଥାନ୍ତି। ବେଲପତ୍ର ଓ ଫଳରେ ଅନେକ ଗୁଡ଼ାଏ ଔଷଧୀୟ ଗୁଣ ରହିଥାଏ। ମଧୁମେହ ରୋଗ ସହିତ ଅନେକ ପ୍ରକାର ରୋଗ ପାଇଁ ବେଲର ବ୍ୟବହାର କରାଯାଇଥାଏ। ନବମ, ଶମି ଗଛ। ଶମି ଗଛକୁ ପବିତ୍ର ଓ ପୂଜନୀୟ ମାନାଯାଇଥାଏ। ବେଦ, ପୁରାଣ, ରାମାୟଣ ଓ ମହାଭାରତରେ ଏହି ଗଛର ଉଲ୍ଲେଖ କରାଯାଇଛି। ଲଙ୍କା ବିଜୟ ପରେ ଭଗବାନ ଶ୍ରୀରାମ ଶମି ଗଛର ପୂଜା କରିଥିଲେ। ଏହାର ପୂଜା କରିବା ଦ୍ୱାରା ବ୍ୟକ୍ତିର ଶତ୍ରୁନାଶ ହୋଇଯାଇଥାଏ। ବିଜୟ ଦଶମୀ ଦିନ ଶମି ଗଛର ପତ୍ରର ପୂଜା କରାଯାଇଥାଏ। ଶନି ଦୋଷକୁ ଦୂର କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଶମିର ପତ୍ରକୁ ଭଗବାନ ଶନି ମହାରାଜଙ୍କୁ ଅର୍ପଣ କରାଯାଇଥାଏ। ଦଶମ, ଅଶୋକ ଗଛ। ଅଶୋକ ଗଛର ନାମରୁ ହିଁ ଜଣାପଡ଼ିଥାଏ, ଅଶୋକ ଗଛ ଦୁଇ ପ୍ରକାରର ହୋଇଥାଏ, ଯାହା ନାଲି ଅଶୋକ ଓ ସବୁଜ ଅଶୋକ ନାମରେ ଜାଣିଥାନ୍ତି। ଏହି ଦୁଇଟି ଗଛ ଧାର୍ମିକ ଔଷଧୀୟ ଗୁଣରେ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଘର ଓ ଅଫିସ ସାମ୍ନାରେ ଅଶୋକ ଗଛକୁ ଲଗାଯାଇଥାଏ। ଏହି ଗଛକୁ ଲଗେଇବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ ଏବଂ ଧନ ସମୃଦ୍ଧି ଆସିଥାଏ। ଶେଷରେ କଦମ୍ବ ଗଛ। କଦମ୍ବ ଗଛକୁ ପୂଜନୀୟ ମାନାଯାଏ, କାରଣ ଏହି ଗଛ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ଅଟେ। କଦମ୍ବ ଗଛ ତଳେ ବସି ଭଗବାନ ଶ୍ରୀକୃଷ୍ଣ ବଇଁଶୀ ବଜାଉଥିଲେ। କଦମ୍ବ ଗଛର ଫୁଲକୁ ମନ୍ଦିରରେ ଭଗବାନଙ୍କୁ ଚଢ଼ାଯାଇଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ମହତ୍ୱପୂର୍ଣ୍ଣ ଗଛ ଯାହା ପୂଜନୀୟ ହୋଇଥାନ୍ତି। ଏହି ଗଛର ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ଦୁଃଖ, କଷ୍ଟ ଓ ଗରିବ ଦୂର ହୋଇଯାଇଥାଏ। ଏବେ ଆପଣ ଆମକୁ କମେଣ୍ଟରେ କୁହନ୍ତୁ, ଆପଣ କେଉଁ କେଉଁ ଗଛକୁ ପୂଜା କରୁଛନ୍ତି। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି କହିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।